ବନ୍ଦ ହେବନି 5 କେଜି ସିଲିଣ୍ଡର ଗ୍ୟାସ୍ ବିକ୍ରି। ତେବେ ତୈଳ ବିପଣନ କମ୍ପାନୀ ଦ୍ୱାରା ଜାରି ରହିବ ଇଏ ବିକ୍ରି। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରମାଣପତ୍ର ଦେଖାଇ ବିଦ୍ୟାର୍ଥୀ ଓ ଶ୍ରମିକମାନେ ନେଇପାରିବେ ସିଲିଣ୍ଡର। ତେଣୁ ଇଏ ବର୍ତ୍ତମାନ ବଡ଼ କଥା ସାମ୍ନାକୁ ଆସୁଛି, ବଡ଼ ଖବର ସାମ୍ନାକୁ ଆସୁଛି ଯେ ବନ୍ଦ ହେବନି 5 କେଜିର ଗ୍ୟାସ୍ ବିକ୍ରି, ତୈଳ ବିପଣନ କମ୍ପାନୀ ଦ୍ୱାରା ଜାରି ରହିବ ବିକ୍ରି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବି ବର୍ତ୍ତମାନ ଆଜିଠାରୁ ଗ୍ୟାସ୍ ଭର୍ତ୍ତି କରିବା ପାଇଁ ଯିବେ, ସେମାନେ ସାଙ୍ଗରେ ପ୍ରମାଣପତ୍ର ନେଇଯିବେ ଯେ ସେମାନେ ବିଦ୍ୟାର୍ଥୀ ଆଉ ଶ୍ରମିକ। ଯଦି ସେମିତି ସେମାନେ ପ୍ରମାଣପତ୍ର ଦେଖାଉଛନ୍ତି, ତେବେ ସିଲିଣ୍ଡର କିଣିପାରିବେ। ତେଣୁ ଏଥି ନେଇକି ବର୍ତ୍ତମାନ ଏ ବଡ଼ ସୂଚନା ଆସୁଛି ଯେ 5 କେଜିର ଗ୍ୟାସ୍ ବିକ୍ରି ବର୍ତ୍ତମାନ ବନ୍ଦ ହେବ ନାହିଁ, ତୈଳ ବିପଣନ କମ୍ପାନୀ ଦ୍ୱାରା ଇଏ ବିକ୍ରି ଜାରି ରହିବ। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଗ୍ୟାସ୍ ସିଲିଣ୍ଡର ବିକ୍ରି, ଅର୍ଥାତ୍ ଯେଉଁ 5 କେଜିଆ ଗ୍ୟାସ୍ ଭର୍ତ୍ତି ପାଇଁ ଯେଉଁମାନେ ଯିବେ, ଅର୍ଥାତ୍ ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ଶ୍ରମିକମାନେ ହୁଅନ୍ତୁ, ଯାହାର ଆବଶ୍ୟକତା ଅଛି, ସେମାନେ ନିଜର ପ୍ରମାଣପତ୍ର ଦେଖାଇବେ ଯେ ସେମାନେ କିଏ ଆଉ କେଉଁ ଆବଶ୍ୟକତାରେ ବା କେଉଁ ପର୍ପସ୍ ପାଇଁ ସେମାନେ ସେ ଗ୍ୟାସ୍ ସିଲିଣ୍ଡରକୁ ବ୍ୟବହାର କରୁଛନ୍ତି। ତାକୁ ଦେଖାଇଲା ପରେ ସେମାନେ ଗ୍ୟାସ୍ ଭର୍ତ୍ତି କରିପାରିବେ। ତେଣୁ ବର୍ତ୍ତମାନ ଇଏ ଯୋଗାଣ ମନ୍ତ୍ରୀଙ୍କର ବୟାନ ପରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ 5 କେଜିର ଗ୍ୟାସ୍ ବିକ୍ରି ବନ୍ଦ ହେବ ନାହିଁ, ତୈଳ ବିପଣନ କମ୍ପାନୀ ଦ୍ୱାରା ଜାରି ରହିବ ବିକ୍ରି। କାହିଁକି ଆମେ ଦେଖାଉଥିଲୁ, ଗତକାଲି ହିଁ ଏନେଇକି ବଡ଼ ସୂଚନା ଆସିଥିଲା ଯେ ଯେହେତୁ ଗ୍ୟାସ୍ ସଙ୍କଟ ସମୟରେ କଳାବଜାରୀ କରାଯାଉଛି, ସେଥିପାଇଁ 5 କେଜିର ଗ୍ୟାସ୍ ସିଲିଣ୍ଡର ଆଉ ବିକ୍ରି ହେବ ନାହିଁ ବା ବାହାରେ ଖୋଲାରେ ମିଳିବ ନାହିଁ ବୋଲି ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ତାର ଅପଡେଟ୍ ଖବର ଆସୁଛି, ବଡ଼ ଖବର ଆସୁଛି ଯେ ସେଇ 5 କେଜି ଗ୍ୟାସ୍ ବିକ୍ରି ବନ୍ଦ ହେବ ନାହିଁ। ପ୍ରମାଣପତ୍ର ଦେଖାଇଲେ ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ଶ୍ରମିକମାନେ ହୁଅନ୍ତୁ, ସେମାନେ ସିଲିଣ୍ଡର ନେଇପାରିବେ। ତେଣୁ ଇଏ ଅପଡେଟ୍ ବଡ଼ ବ୍ରେକିଂ ଖବର ଆସୁଛି ଯେ ବର୍ତ୍ତମାନ ରାଜ୍ୟରେ ବନ୍ଦ ହେବ ନାହିଁ 5 କେଜିର ଗ୍ୟାସ୍ ବିକ୍ରି, ତୈଳ ବିପଣନ କମ୍ପାନୀ ଦ୍ୱାରା ଇଏ ବିକ୍ରି ଜାରି ରହିବ। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ସରକାର ବି ଗତକାଲି ଯେଉଁ ଘୋଷଣା କରିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ବର୍ତ୍ତମାନ ମାଳ ମାଳ ସଂଖ୍ୟାରେ ଏଭଳି କଳାବଜାରୀ ଚାଲିଛି, ଅନେକ ଜାଗାରୁ ଅନେକ ଜିଲ୍ଲାରୁ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳୁଥିଲା। କାରଣ ଆମେ ଦେଖେଇଛୁ ବି ଗତକାଲି ଖବର ଯେ କେମିତି କଟକ କୁହନ୍ତୁ, ପୁରୀ କୁହନ୍ତୁ, ବିଭିନ୍ନ ଜାଗାରୁ, ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଗ୍ୟାସ୍ ଭର୍ତ୍ତି ମାନେ ଯେଉଁ କଳାବଜାରୀ କରିକି ରଖାଉଥିଲା, କୋଉଠି 103, କୋଉଠି 55, କୋଉଠି 30, ଏଭଳି ଭାବରେ ଗ୍ୟାସ୍ ଯୋଗାଣ ବିଭାଗ ରେଡ୍ ପରେ ମିଳୁଥିଲା। ସେଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ କହିଥିଲେ ଯେ ଖୋଲାରେ ଗ୍ୟାସ୍ ବିକ୍ରି ହେଇପାରିବ ନାହିଁ, କେବଳ କମ୍ପାନୀ ମାନେ ହିଁ ଯେଉଁ ଜାଗାରେ ଅନୁଷ୍ଠାନ ରହିଛି, ରେଜିଷ୍ଟ୍ରେସନ ରହିଛି, ସେମାନେ ବିକ୍ରି କରିପାରିବେ। କିନ୍ତୁ ଆଜି ତାର ଅପଡେଟ୍ ବ୍ରେକିଂ ଆସିକି ପହଞ୍ଚୁଛି, କାହିଁକିନା ଅନେକ ଜଣ 5 କେଜି ଗ୍ୟାସ୍ ଉପରେ ନିର୍ଭର କରନ୍ତି, ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ। ସେଥିପାଇଁ ତାଙ୍କ ପାଇଁ ଇଏ ନିୟମରେ ପରିବର୍ତ୍ତନ ହୋଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଇଏ ବଡ଼ ଖବର ଆସିଛି ଯେ ବନ୍ଦ ହେବନି 5 କେଜିର ଗ୍ୟାସ୍ ବିକ୍ରି। ଗତକାଲି ମନ୍ତ୍ରୀ କହିଲେ ଯେ ବନ୍ଦ କରାଯିବ, କିନ୍ତୁ ଆଜି ଦେଖୁଛୁ ଯେ ନିୟମରେ ପରିବର୍ତ୍ତନ ହୋଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଯଦି ଆମେ ଦେଖିବା ଯେଭଳି ଭାବରେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଆଜି ସ୍ପଷ୍ଟ ସୂଚନା ଦିଆଯାଇଛି ଯେ 5 କେଜି ଗ୍ୟାସ୍ ସିଲିଣ୍ଡର ଉପରେ ପ୍ରତିବନ୍ଧକ ନାହିଁ। ମାଇଗ୍ରାଣ୍ଟ ଲେବର କଥା କୁହାଯାଉ କିମ୍ବା ଛାତ୍ରଛାତ୍ରୀଙ୍କ ପକ୍ଷେ, 5 ଲିଟରର ଗ୍ୟାସ୍ ଟାଙ୍କି ସେମାନଙ୍କୁ ଦିଆଯିବ। କିନ୍ତୁ ଯାହା ସ୍ପଷ୍ଟୀକରଣରେ ସୂଚନା ଦିଆଯାଇଛି ଯେ ଅଏଲ ମାର୍କେଟିଂ କମ୍ପାନୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଜରିଆରେ ହିଁ ଗ୍ୟାସ୍ ସିଲିଣ୍ଡର ତାଙ୍କୁ ଦିଆଯିବ ଏବଂ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ସେମାନେ eKYC କରିବା ପରେ ସେଇ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ତେଣୁ ବଡ କଥା ହେଉଛି ଯେ ପୂର୍ବରୁ କଳାବଜାରୀ ବା ବ୍ଲାକ୍ ମାର୍କେଟରେ ଆମେ ଦେଖିବା 5 କେଜିର ଗ୍ୟାସ୍ ସେମାନେ ବିଭିନ୍ନ ଦୋକାନରୁ କିଣି ଆଣୁଥିଲେ, କିନ୍ତୁ ବର୍ତ୍ତମାନ eKYC ସମସ୍ତଙ୍କୁ କରିବାକୁ ପଡିବ, ସେ ଶ୍ରମିକ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ। ତେଣୁ ଖାଦ୍ୟ ଯୋଗାଣ ବିଭାଗ ବା ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ଲାକ୍ ମାର୍କେଟିଂ ବା କଳାବଜାରୀକୁ ରୋକିବା ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। କିନ୍ତୁ ବର୍ତ୍ତମାନ ବଡ କଥା ହେଉଛି, ଯେତିକି ଛାତ୍ରଛାତ୍ରୀ ସମସ୍ତେ ବ୍ୟବହାର କରୁଛନ୍ତି 5 କେଜିର ସିଲିଣ୍ଡର, ସେମାନଙ୍କ ପାଖରେ ବାସ୍ତବରେ eKYC ରହିଛି କି ନା ବର୍ତ୍ତମାନ eKYC କରିବା ପାଇଁ ମଧ୍ୟ ଭିଡ ଲାଗିବ। ସେମାନେ କିଭଳି ଭାବରେ eKYC କରିବେ ଏବଂ ତାଙ୍କୁ eKYC କରିବା ପରେ କେଉଁଠୁ ଗ୍ୟାସ୍ ଟାଙ୍କି ମିଳିବ, ତାହା ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଅସ୍ପଷ୍ଟ ରହିଛି। ତେଣୁ ସେ ନେଇ ସବିଶେଷ ତଥ୍ୟ ଆଗକୁ ମିଳିବ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଇଛି ଯେ ମାଇଗ୍ରାଣ୍ଟ ଲେବର ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କ ପାଇଁ 5 କେଜିର ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। କିନ୍ତୁ ତାହା ବିଧିବଦ୍ଧ ଭାବରେ ଯେଉଁଭଳି ଭାବରେ ବଡ ଗ୍ୟାସ୍ ସିଲିଣ୍ଡର ଆମକୁ ବିଭିନ୍ନ gas agency, oil marketing company ଦ୍ୱାରା ଯୋଗାଇ ଦିଆଯାଉଛି, ସେଇଭଳି ତାଙ୍କୁ ମଧ୍ୟ ମିଳିବ। କିନ୍ତୁ ତା ପୂର୍ବରୁ ତାଙ୍କୁ ନିଜ ନିଜର KYC କରିନେବାକୁ ପଡିବ। କୌଣସି ଖୋଲାରେ, କଳା ବଜାରୀରେ ବା ଆମେ ଯଦି କହିବା ଖୁଚୁରା ବ୍ୟବସାୟୀ ମଧ୍ୟ ଗ୍ୟାସ୍ ବ୍ୟବହାର ବା ବିକ୍ରି କରିପାରିବେ ନାହିଁ।
ନିଶ୍ଚିତ ଭାବରେ ନିରୁପମା, ଇଏ ନିହାତି ୟାର ଆବଶ୍ୟକତା ବି ଥିଲା, କାହିଁକିନା ପିଲାମାନେ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ରାଜ୍ୟର ବିଭିନ୍ନ ଜାଗାରେ ରହି ପାଠ ପଢୁଛନ୍ତି ଏବଂ ଏହି ଗ୍ୟାସ୍ର ବ୍ୟବହାର ବି କରିଥାନ୍ତି। ଶ୍ରମିକମାନେ ବି ଯେଉଁମାନେ ଅଛନ୍ତି, ମାଇଗ୍ରାଣ୍ଟ ଶ୍ରମିକ, ସେମାନେ ବି ଏହାର ବ୍ୟବହାର କରିଥାନ୍ତି। ତେଣୁ ଏଥିପାଇଁ ଯେତେବେଳେ ଗତକାଲି ଘୋଷଣା ହେଲା, ସମସ୍ତଙ୍କ ମନରେ ଗୋଟେ ଆତଙ୍କ ଖେଳିଯାଇଥିଲା ଯେ ସେମାନେ ପରବର୍ତ୍ତୀ ସମୟରେ ଗ୍ୟାସ୍ କେମିତି ଭର୍ତ୍ତି କରିବେ। କିନ୍ତୁ ଆମେ ଦେଖୁଛୁ ଆଜି ବ୍ରେକିଂ ଖବର ଆସିକି ପହଞ୍ଚୁଛି ଯେ ଇଏ ବର୍ତ୍ତମାନ ନିୟମରେ ପରିବର୍ତ୍ତନ ହେଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଇଏ ସ୍ପଷ୍ଟୀକରଣ ରଖାଯାଇଛି ଯେ ପ୍ରମାଣପତ୍ର ଦେଖାଇଲେ ବିଦ୍ୟାର୍ଥୀ ଓ ଶ୍ରମିକ ନେଇପାରିବେ ସିଲିଣ୍ଡର। ଆଉ ନିରୁପମା, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ କେୱାଇସି କରେଇ ନେବାର ଅଛି, ଟିକେ ପ୍ରୋସେସ କୁହନ୍ତୁ। ଯେଉଁମାନେ କେୱାଇସି କରିବେ, ଧରି ନିଅନ୍ତୁ ବିଦ୍ୟାର୍ଥୀମାନେ କେୱାଇସି କରିବାକୁ ଯିବେ, ସେମାନେ କୋଉଠି କ'ଣ କେମିତି କେୱାଇସି କରିବେ?
ଦେଖନ୍ତୁ, ସେଇ କଥା ହିଁ ପ୍ରଜ୍ଞା ଆମେ କହୁଛୁ ଯେ ଯେତେବେଳେ ଗୋଟିଏ ଛୋଟ 5 ଲିଟରର ଗ୍ୟାସ୍ ଟାଙ୍କି ସେମାନଙ୍କ ପାଖେ ରହିଛି, ସେମାନେ କେଉଁଠି କେୱାଇସି କରିବେ ଏବଂ ତାଙ୍କୁ କେୱାଇସି କରିବା ପାଇଁ ନିଜର ଆଧାର କାର୍ଡ କେଉଁ ଏଜେନ୍ସିରେ ଦେବାକୁ ପଡିବ ନା ଯେଉଁ ଅଞ୍ଚଳରେ ରହୁଛନ୍ତି ସେଇ ନିକଟସ୍ଥ ଗ୍ୟାସ୍ ଏଜେନ୍ସି, ଭାରତ ହଉ କିମ୍ବା ଇଣ୍ଡିଆନ ଗ୍ୟାସ୍ ହଉ, ସେଠି ନିଜର କେୱାଇସି କରେଇ ନେବେ ଏବଂ ସେଇ ସ୍ଥାନରୁ ହିଁ ତାଙ୍କର ନିଜର ଗ୍ୟାସ୍ ଟାଙ୍କି ସେମାନେ କଲେକ୍ସନ କରିବେ। ତାହା ବର୍ତ୍ତମାନ ଜାଣିବା ବାକି ରହିଛି। ପରବର୍ତ୍ତୀ ସମୟରେ
ନିଶ୍ଚିତ ଭାବରେ ନିରୁପମା, ଇଏ ବଡ଼ କଥା କହିଲେ ଯେ ଯେଉଁମାନେ ଆମକୁ ଶୁଣୁଛନ୍ତି, ସେମାନେ ନିଜେ ଯୋଉ ଜାଗାରେ ରହୁଛନ୍ତି ସେ ନିକଟସ୍ଥ ଗ୍ୟାସ୍ ଏଜେନ୍ସି ପାଖରେ ଯାଇକି ରେଜିଷ୍ଟ୍ରେସନ କରି ନିଅନ୍ତୁ। ପରବର୍ତ୍ତୀ ସମୟରେ ଆପଣ ନିର୍ବିଘ୍ନରେ ଗ୍ୟାସ୍ ଭର୍ତ୍ତି କରିପାରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଅଧିକ।